ଭାରତୀୟ ବାୟୁସେନାର ମଜାଳିଆ ମେନୁ। ରାୱଲପିଣ୍ଡି ପନିରକୁ ବାହାବଲପୁର ନାନ୍। ମେନୁରେ ସ୍ଥାନ ପାଇଲା ଅପରେସନ ସିନ୍ଦୁର। 93ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଭାରତୀୟ ବାୟୁସେନା। ଏହି ଅବସରରେ ବାୟୁସେନାର ସାହସ, ବଳିଦାନ, ବୀରତ୍ୱର ଗାଥାକୁ ପ୍ରଦର୍ଶିତ କରାଯାଇଥିଲା। ଅପରେସନ ସିନ୍ଦୁର ବେଳେ ବାୟୁସେନାର ପରାକ୍ରମ ରହିଥିଲା ଚଳିତ ବର୍ଷର ଥିମ୍। କିନ୍ତୁ ଭାରତୀୟ ବାୟୁସେନାର 93ତମ ବାର୍ଷିକୀ ପାଳନ ସମୟରେ ପରିବେଷଣ କରାଯାଇଥିବା ଏକ ରାତ୍ରି ଭୋଜନ ମେନୁ ଏବେ ଭାଇରାଲ ହୋଇଛି। କାରଣ ଖାଦ୍ୟ ପାଇଁ ନୁହେଁ, ବରଂ ପ୍ରତୀକାତ୍ମକ ମେନୁ ପାଇଁ। ବୁଧବାର ସନ୍ଧ୍ୟାରେ ସୋସିଆଲ ମିଡିଆରେ ଖାଦ୍ୟର ମେନୁ ବହୁଳ ଭାବରେ ସେୟାର ହୋଇଥିବା ଦେଖାଦେଇଛି। ମେନୁଟି ଆଦମପୁର ବାୟୁସେନା ଘାଟିରେ ଆୟୋଜିତ ବାୟୁସେନା ଦିବସ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏରୁ ଆସିଥିବା ପରି ମନେହୁଏ। ଏହା ସେହି ଘାଟି ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ପରେ ପରିଦର୍ଶନ କରିଥିଲେ ଏବଂ ପାକିସ୍ତାନ ଯେଉଁ ଘାଟିକୁ ଧ୍ୱଂସ କରିଥିବା ଦାବି କରି ବାରମ୍ବାର ଦାବି କରୁଥିଲା। ପ୍ରତ୍ୟେକ ଖାଦ୍ୟର ନାମକରଣ ସେହି ସହର କିମ୍ବା ସ୍ଥାନ ଅନୁସାରେ କରାଯାଇଛି, ଯାହାକୁ ବାୟୁସେନା ଅପରେସନ ସିନ୍ଦୁର ସମୟରେ ଟାର୍ଗେଟ କରାଯାଇଥିଲା। କାରଣ ଏହି ଆକ୍ରମଣ ମେ 7 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଜମ୍ମୁ ଏବଂ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଭିତରେ ନଅଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରାଯାଇଥିଲା। ଆଉ ଏବେ ଜାଣନ୍ତୁ କଣ ରହିଥିଲା ମେନୁ ଲିଷ୍ଟରେ। ରାୱଲପିଣ୍ଡି ଚିକେନ ଟିକ୍କା ମସଲା, ରାଫିକ ରାଧା ମଟନ, ଭୋଲାରୀ ପାନେର ମେଥି ମଲାଇ, ସୁକୁର ଶ୍ୟାମ ସାଭେର କୋପ୍ଟା, ସରଗେଡା ଡାଲ ମଖାନି, ଯାଦବାଦ ମେୟା ପୁଲାଓ, ବାହାଲପୁର ନାନ୍। ଖାଲି ଏତିକି ନୁହେଁ, ଡିଜର୍ଟରେ ରହିଥିଲା ବାଲାକୋଟ ତିରାମିସୁ, ମୁଜାଫରବାଦ କୁଲଫି ଫାଲୁଡା, ମୁର୍ଦେକ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର ଯେଉଁ ସହରଗୁଡ଼ିକ ଟାର୍ଗେଟ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ନାମ ରାୱଲପିଣ୍ଡି, ବାଲାକୋଟ, ବାହାଉଲପୁର, ମୁଜାଫରବାଦ, ମୁରିଦେକ ରହିଥିଲା। ଏହି ପ୍ରସାର ଯଦିଓ ଆନୁଷ୍ଠାନିକ ଭାବରେ ନିଶ୍ଚିତ ନୁହେଁ, କିନ୍ତୁ 8 ଅକ୍ଟୋବର 1932ରେ ବାୟୁସେନାର ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବ ସହିତ ମେଳ ଖାଉଥିଲା। ଖାଲି ଏତିକି ନୁହେଁ, 93ତମ ବାୟୁସେନା ଦିବସ ପାଳନ ଅବସରରେ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ ଅପରେସନ ସିନ୍ଦୁରକୁ ଦେଶ ପାଇଁ ଏକ ଅପାର ଗର୍ବର ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଥିଲେ। 1932 ମସିହାରେ ଆରମ୍ଭରୁ ଆଧୁନିକ ଅବତାର ପର୍ଯ୍ୟନ୍ତ ବାୟୁସେନାର ଐତିହ୍ୟକୁ ଅନୁସରଣ କରି ବାୟୁସେନା ମୁଖ୍ୟ ମାର୍ଶାଲ ସିଂ 1947ରୁ 2025 ପର୍ଯ୍ୟନ୍ତ ଦଶନ୍ଧି ଧରି ଚାଲିଥିବା ଯୁଦ୍ଧର ମାଇଲ ଖୁଣ୍ଟଗୁଡ଼ିକୁ ମନେ ପକାଇଥିଲେ। 1947 ମସିହାରେ ଆମେ କାଶ୍ମୀରକୁ ସୁରକ୍ଷିତ ରଖିଥିଲୁ। 1965 ମସିହାରେ ଆମେ ଆକାଶରୁ ଆକ୍ରମଣ କରିଥିଲୁ। 1971 ମସିହାରେ ଆମେ ଏକ ନୂତନ ଦେଶ ଗଠନରେ ଯୋଗ ଦେଇଥିଲୁ। 1999 ମସିହାରେ ଆମେ କାର୍ଗିଲରେ ସାହସ ପ୍ରଦର୍ଶନ କରିଥିଲୁ। 2019 ମସିହାରେ ଆମେ ବାଲାକୋଟରେ ଆତଙ୍କବାଦୀମାନଙ୍କୁ ନିପାତ କରିଥିଲୁ ଏବଂ ଏହି ବର୍ଷ ଆମେ ମାତ୍ର 4 ଦିନରେ ଅପରେସନ ସିନ୍ଦୁରର ଶତ୍ରୁ ଉପରେ ବିଜୟ ହାସଲ କରିଥିଲୁ। ଭାରତୀୟ ବାୟୁସେନା ପ୍ରତ୍ୟେକ ଯୁଗର କ୍ଷମତା ଏବଂ ବୀରତ୍ୱ ପ୍ରଦର୍ଶନ କଥା କହିଥିଲେ। Bureau report, Kanak news.